ହେଇଛି ଭେସ୍ପା ସ୍କୁଟର କେତେ ଚକମକ ଲାଗୁଛି, ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଜିନିଷ ହେଇଛି। So hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ଗୁରୁବାର, ତ ସେଥିପାଇଁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ଆଣ୍ଡ ଶୁଭ ସକାଳ। ଆଉ ତା ସହିତ ଦିନଟାକୁ ପୁରା ଫୁଲ୍ ଟୋଟାଲି ଏନ୍ଜୟ କରିବ। ଆଜି ହେଉଛି ବାଲିଯାତ୍ରାର 7 ନମ୍ବର ଦିନ, କାହିଁକିନା ଆଜି 7 ଦିନ କମ୍ପ୍ଲିଟ୍ ହେଉଛି ବାଲିଯାତ୍ରାକୁ। ତ ସେଥିପାଇଁକା ଏଥରକ ଆଉ ଗୋଟେ ଦିନ ଏକ୍ସଟେଣ୍ଡ ହେଲା, 9 ଦିନ ଆକ୍ଚୁଆଲି ହେଇଛି ବାଲିଯାତ୍ରା। ଆକ୍ଚୁଆଲି 11 ଦିନ ନୁହେଁ, ଯେଉଁ ଷ୍ଟାର୍ଟିଂରୁ ଆମେ କହିଥିଲୁ 11 ଦିନ, କିନ୍ତୁ ହାଇଲାଇଟ୍ ହେଇଥିଲା 11 ଦିନ, କିନ୍ତୁ ତାପରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା 8 ଦିନ ହେଲା। 8 ଦିନରୁ ଗୋଟେ ଦିନ ଏକ୍ସଟ୍ରା ହେଲା, 9 ଦିନ। ତ ସେଥିପାଇଁ ଚାଲନ୍ତୁ, ଭିଡ଼ିଓକୁ ପୁରା ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଜି ଦିନମାନ କ'ଣ କ'ଣ ହେଉଛି ନିଶ୍ଚିତ ଭିଡ଼ିଓ ଜରିଆରେ ଦେଖିପାରିବେ। ତା ସହିତ ଅବିକା ଡ୍ରେସ୍ ପତ୍ର ଯାହା ବି କିଣା ହେଇଥିଲା, ଆଉ ଟିକେ ଟିକେ କିଛି ସପିଂ ରହିଯାଇଛି, ଆଜି ସପିଂ କରିବା। ତା ସହିତ ବାଲିଯାତ୍ରା ବି ଯିବା। ଆଉ ସେଠି କ'ଣ କ'ଣ ଜିନିଷ ଦେଖାଉଛି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଆପଣ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ବହୁତ ସାରା ଭଲ ଭଲ ପାଇବା ସପୋର୍ଟ ଥିଲେ ସବୁ କିଛି ଜିନିଷ ସମ୍ଭବପର ହେଇପାରିବ। Let's go, ଆଉ ଡେରି କରିବାନି, ଆଗକୁ ବଢ଼ିବା। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ଜିନିଷ ଇଣ୍ଟରେଷ୍ଟିଂ ଅଛି ଆଜି, ଜବରଦସ୍ତ ଅଛି। ମୁଁ ଆସି ପହଞ୍ଚିଗଲି ମେଟ୍ରୋ ସୁପର ବଜାରରେ। ତ ଗାଡ଼ି ପାର୍କିଂ ସରିଲା, ଚାଲନ୍ତୁ ଅବିକା ଡ୍ରେସ୍ କାଉଣ୍ଟରକୁ ଯିବା, ଗୋଟେ ସାର୍ଟ ନେଇଯିବା, ତାପରେ ଆମେ ବାହାରିଯିବା। ତାପରେ ଆପଣ ଜାଣିବେ ଆଗକୁ କ'ଣ କ'ଣ ହେଉଛି। ଫାଇନାଲ୍ ଫ୍ରେଣ୍ଡ, ଯେବେ କିଣାକିଣି ସରିଲା, ସାର୍ଟଟା ନେଇ ଆସିଲି। ଆପଣ ଦେଖନ୍ତୁ, ପିଙ୍କ କଲର୍ ସାର୍ଟଟା ବହୁତ ମୁସ୍କିଲ ଲାଗିଲା, ଫିଟିଂ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ ମେଟ୍ରୋ ସୁପର ମାର୍କେଟ ଆଣ୍ଡ ଆପଣ ମନ ପସନ୍ଦର କଲେକ୍ସନ୍ କରନ୍ତୁ। ବହୁତ ବଢ଼ିଆ କଲେକ୍ସନ୍ ଅଛି। ବଏଜ୍ ମାନଙ୍କ ଉପରେ କହୁଛି, ଗାର୍ଲସ ମାନଙ୍କ ଉପରେ ତ ଜାଣିନି, ଆସିକି ଦେଖନ୍ତୁ, ଗାର୍ଲସ କଲେକ୍ସନ୍ ବି ବେଟର୍ ଥିବ, କାହିଁକିନା ବଏଜ୍ ମାନଙ୍କ କଲେକ୍ସନ୍ କହୁଛି। ମେଟ୍ରୋ ସୁପର ମାର୍କେଟ, ଯେଉଁଟାକି ଦୋଳମୁଣ୍ଡେଇ ଉପରେ ଅଛି, କଟକରେ ଅଛି। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଆରାମସେ ଆସିକି ପରଚେସ୍ କରିପାରିବେ। Thank you so much. ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କହୁଛି ନିଶ୍ଚିତ ବାଲିଯାତ୍ରା ପଡ଼ିଆରେ ପହଞ୍ଚେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଜି କ'ଣ କ'ଣ ଏକ୍ସପ୍ଲୋର କରୁଛି, କ'ଣ ପ୍ଲାନିଂ ଅଛି, ନିଶ୍ଚିତ ଆପଣମାନେ ଜାଣିପାରିବେ ଆଣ୍ଡ ଦେଖିପାରିବେ। ଫାଇନାଲ୍ ଫ୍ରେଣ୍ଡସ୍, ଆମେମାନେ ବାହାରିଗଲୁ ବାଲିଯାତ୍ରା, କଟକ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ପୁଣି ଆଉ ଥରେ ଆମର ରିଭିଲ୍ ହେବ, ଆପଣମାନେ ଦେଖିବେ। ଚାଲନ୍ତୁ ସେଠି ପହଞ୍ଚିବା, ତାପରେ ଆମେ ଟୋଟାଲି ଆଜି ଗୋଟେ ପୁରା ଘୋଘା ହେବ, ଅଲଗା ପ୍ରକାର ପୁରା। ଚାଲନ୍ତୁ ପହଞ୍ଚିବା। ଆପଣ ଦେଖନ୍ତୁ, ଏଠି ଘରକଣା ଆଇଟମ୍, ଚକି, ଏଇଟା ଶିଳପୁଆ। ଶିଳପୁଆ ରୋଡ଼ ସାଇଡ଼୍ରେ ଅଲରେଡ଼ି ଦେଇନଥିଲେ, ଲାଷ୍ଟ ଏମାନେ ରୋଡ଼ ସାଇଡ଼୍ରେ ବସୁଛନ୍ତି ମଉସା, ଆକାଶବାଣୀ କଟକ ସାମ୍ନାରେ। ଏ ଦେଖନ୍ତୁ, ଏମିତି କିଛି ଜିନିଷ ଅଛି। ଆମେ ପୁରା ଟୋଟାଲି କାକରା ଦୋକାନରେ ପହଞ୍ଚିଯାଇଛୁ। ଏଇଟା ଛତିଆ କାକରା, ଓଡ଼ିଶା ଫେମସ୍। ଏଇମାନେ ସବୁ ଆର ବର୍ଷ ପକେଇଥିଲେ, ଏ ବର୍ଷ ଆମେ ଖୋଜି ଖୋଜି ଯାଉ, ଆଜି ଫାଇନାଲି ଆମେ କାକରା ପାଖରେ ଆସି ପହଞ୍ଚି ଯାଇଛୁ। ତାହେଲେ ବହୁତ ବଢ଼ିଆ। ଚାଲନ୍ତୁ କାକରା ଟିକେ ଖାଇବା, ତାପରେ ଆମେ ଯିବା। ଏଠି ଭାଇଙ୍କର ମୋର କାକରା ମାଡ଼ ହେଉଛି ଅବିକା। ଦେଖନ୍ତୁ, ଏଇଟା ହେଲା ଛୋଟ ଛୁଆଙ୍କ ଖେଳନା। ତ ଏଟା ବି ଛୋଟ ଛୁଆଙ୍କ ଖେଳନା, ବହୁତ ଟପ୍ ହେଇଛି। ଏ ଆସିଲା ବେଳେ ଭଣଜା ପାଇଁ ନେଇକି ଯିବା ଆଜି, ଯାହା ବି ହେଲେ ଦୁଇଟା ଖଣ୍ଡେ ଗାଡ଼ି ପିସ୍ ନେଇଗଲେ।
ଏମିତିଆ ଗୋଟେ ବଡ଼ଟା ନେଇଯିବ। ଆଉ ଗୋଟେ ସେ ଛୋଟ ଛୋଟ।
ବାସ୍ ବାସ୍।
ଆଉ କ'ଣ ଅଛି?
ଆଉ କ'ଣ ଅଛି ଏଗୁଡ଼ା? ଏଗୁଡ଼ା କ'ଣ? ଏଇଟା ତକିଆ।
ତକିଆ ଗୁଡ଼ା।
ତକିଆ, ଛୋଟିଆ ଛୋଟିଆ ତକିଆ ଗୁଡ଼ା ନା। ଯାଉ ମାନେ ଏମାନେ ଦେଖନ୍ତୁ, ରୋଡ଼ ସାଇଡ଼ରେ ସିନା ବେପାର କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଜିନିଷ ଏତେ ବଢ଼ିଆ ବଢ଼ିଆ ଜିନିଷ ଆଣୁଛନ୍ତି। ମଶାରୀ ବି ଏଠି ବିକ୍ରି ହେଉଛି। ଦେଖନ୍ତୁ, ଛୋଟ ଛୁଆମାନେ ଶୋଇପାରିବେ, ବଡ଼ ଲୋକମାନେ ବି, ଆରେ ବଡ଼ ଲୋକ ବି ପଶିପାରିବେ, ବଡ଼ ଲୋକ ଶୋଇବେ ପା। ଦେଖନ୍ତୁ, ଏତେ ବଢ଼ିଆ ହେଇଛି, ମାନେ ବିଶ୍ୱାସ କରନ୍ତୁ, ଆଙ୍କମାନଙ୍କୁ ଯଦି ଆମେ ଉଠେଇଦେବା, ତାଙ୍କ ଜୀବନ ଜୀବିକା ଉପରେ ବହୁତ ଆଞ୍ଚ ଆସିବ, ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ସେଥିପାଇଁକା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ ଆମେ କରୁଛୁ, ଆଙ୍କମାନଙ୍କୁ କେବେ ରୋଡ଼ ସାଇଡ଼ରୁ ଉଠାନ୍ତୁନି। ଏମାନେ ବି ପେଟ ପଟଣା ପାଇଁ ଖଟିକି ଏମାନେ ଖାଉଛନ୍ତି, ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାଙ୍କର ଜିନିଷକୁ ଆପଣ ଏପଟ ସେପଟ କରନ୍ତୁନି। ସେମାନେ ଯେଉଁଠି ବେପାର କରୁଛନ୍ତି କରନ୍ତୁ, ତାଙ୍କୁ ଟିକେ କହିଦେବେ କି ରୋଡ଼ ସାଇଡ଼ରେ ବେଟର୍ ଜାଗାରେ ଟିକେ ବସେଇକି ବେପାରଟା କରିବେ। ଠିକ୍ ଅଛି। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆସିକି ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛୁ, ବନ୍ଧ ଉପରେ ଚାଲିକି ଯାଉଛୁ। ଫାଇନାଲି ଏବେ ଦୋଳି ପାଖକୁ ଯିବା, ଦୋଳିର ରିଭିଲ୍ କରିବା ଆଜି ଦୋଳିର କ'ଣ କ'ଣ ଅଛି। ଦୋଳିର ରିଭିଲ୍ କରିସାରିଲା ପରେ ତାପରେ ଆମେ ଯିବା କେଉଁଠିକି, ଆପଣ ଦେଖନ୍ତୁ। ହେଲେ ଅଲରେଡ଼ି ମୁଁ ତ ଆପଣଙ୍କ ଆଗରୁ ଦୋଳି ଦେଖେଇଛି, ତଥାପି ଆଉ ଟିକେ ଟିକେ ଯେଉଁ ଦୋଳି ଅଛି ତାକୁ ଦେଖେଇଦେବି, ଆଉ ତାପରେ ଆମେ ଯିବା ଲେଜର ଲାଇଟ୍ ଶୋ। ଦେଖନ୍ତୁ, ଏବେ ମାର୍କେଟକୁ ନୂଆ ଆସିଛି ଲାଇଟ୍ ବାଲା ଚଷମା, ତା ସହିତ ପରଫ୍ୟୁମ୍ ଅଛି, ବାସ୍ନା ପୁରା ଅଲଗା ପ୍ରକାର ହେଲାଣି। ଚଷମା ଟିକେ ଟେଷ୍ଟ କରିବା ଚାଲନ୍ତୁ। ବଢ଼ିଆ ଚଷମା ହେଇଛି, ଦେଖନ୍ତୁ, ଚକମକ ଲାଗୁଛି। ଏ ଚଷମା କେତେ ଟଙ୍କା? 200 ଟଙ୍କା ଚଷମା। ଟେଷ୍ଟ ଗୋଟେ କରିବା, ତ ଟେଷ୍ଟ ଟିକେ କରିବା, ତାପରେ ଆମେ ଯିବା। ତ ଫାଇନାଲି ଷ୍ଟାର୍ଟ କରିବି। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରା ଗ୍ରାଉଣ୍ଡରେ।
ଆମେ ଦେଖିଲୁ ଏଠି ଗୋଟେ ଭଲ ଲାଇଟିଂ ବାଲା ଚଷମା ଦେଖିବାକୁ ମିଳିଲା, ଯାହାର କଷ୍ଟ ଅଛି 200 ଟଙ୍କା। ବହୁତ ବଢ଼ିଆ ହେଇଛି, ଆପଣ ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ ବୋଲି ସମସ୍ତେ ନେଉଛନ୍ତି ଆଉ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ବାଇକ୍ ଦେଇ ଦେଇକି ତାପରେ ଆମେ ଯିବା। ବଢ଼ିଆ ହେଇଛି ଚଷମା। ଏବେ ଟ୍ରେଣ୍ଡିଂ ଜୋନ୍ ଏ ବେଲୁନ ଚାଲିଛି। ବେଲୁନ ମାନେ ରୋଡ ସାରା ପୁରା ବିକ୍ରି। ଦେଖୁଛନ୍ତି ଆପଣ, ବେଲୁନ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଚକମକ ଲାଗୁଛି ପୁରା। ଦେଖ, ଆହୁରି ବେଲୁନ ଆଗରେ ନେଇ ଯାଉଛନ୍ତି ଭାଇ। ଇଏ ଗୋଟେ ଟାଇପ୍ର ବେଲୁନ। ଏ ବେଲୁନ ଦେଖ, ଏ ବେଲୁନ ସେ ଚାଙ୍ଗା ଲାଗୁଛି। ଦେଖନ୍ତୁ, ଏ ବେଲୁନ ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବେଲୁନ। ରୁଚି ଷ୍ଟଲ୍ ଭିତରେ ଯିବା। ରୁଚି ଷ୍ଟଲ୍ ଭିତରେ କ'ଣ କ'ଣ ଅଛି ନିଶ୍ଚିତ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଭିତରକୁ ଏବେ ଏଣ୍ଟ୍ରି କରିବା। Special offer, buy one get one, buy one get one free। ତ ଦେଖନ୍ତୁ, ଏମିତି କିଛି ଜିନିଷ ଅଛି ସବୁ ନା, ତେଲ ଫେଲ ବି ଆପଣ ପାଇପାରିବେ, ସବୁ ଖାଇବା ଜିନିଷ ଅଛି, ଡାଲିଆ ଫାଲିଆ ସବୁ ଆପଣ ପାଇପାରିବେ। ରୁଚିର, ରୁଚି ବ୍ରାଣ୍ଡର ଯେତିକି ଜିନିଷ ପାଇପାରିବେ। କିନ୍ତୁ କେତେ ସୁନ୍ଦର ଭାବରେ ସେମାନେ କରିଛନ୍ତି ଅଲରେଡ଼ି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଆଗକୁ ବଢ଼ିବା। ଲୋକ ସବୁ ଆସୁଛନ୍ତି, ଯିବା ଆସିବା କରୁଛନ୍ତି ଅଲରେଡ଼ି। ଦେଖନ୍ତୁ, ରୁଚି ଷ୍ଟଲ୍ ଅଲରେଡ଼ି ପରଚେସ୍ କରୁଛନ୍ତି। ରୁଚି। ଏବେ ଯିବା ଭାରତ ମସଲା, ଐତିହାସିକ ବାଲିଯାତ୍ରା ସ୍ୱାଗତମ ଜଣାଉଛି ଭାରତ ମସଲା। ତା ଭିତରେ ଏବେ ଏଣ୍ଟ୍ରି କରିବା। ଦେଖନ୍ତୁ, ଭାରତ ମସଲାର କେତେ ବଢ଼ିଆ ସେଟଅପ୍ ବନେଇଛି, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଭାରତ ମସଲାଟା ଏତେ ବଢ଼ିଆ ସୁନ୍ଦର ସେଟଅପ୍, ପୁରା ମୁସ୍କିଲ ଲାଗୁଛି ପୁରା ସେଟଅପ୍ଟା ପୁରା ଜବରଦସ୍ତ। ଏଠି ପାଣି ଫାଣି ଅଛି, ଚେକ୍ କରିବା। ଏ ପୁରା ମାଟି ବାଟି କାଦୁଅ ବାଦୁଅ ଅଛି, ଦେଖି ଚାହିଁକି ଯିବା। ଚାଲ, ଭିତରକୁ ଯିବା। ଏଇଟା ପୁରା ସାମ୍ନା ପଟ, ଭାରତ ମସଲା ଲେଖା ହେଇଛି। ଦେନ୍ ଭାରତ ମସଲା ସବୁ ଜିନିଷ ସବୁ ଅଛି। ଆଗେ ଦେଖନ୍ତୁ, ଯେତେବେଳେ ଏଣ୍ଟ୍ରି କରିବେ, ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ଜଗନ୍ନାଥଙ୍କର ମୂର୍ତ୍ତି ଏଠି। ଭାରତ ମସଲା ପ୍ରତିବର୍ଷ ଜଗନ୍ନାଥ ମୂର୍ତ୍ତି ତିଆରି କରନ୍ତି ଏଠି। ବହୁତ ବଢ଼ିଆ ଲାଗେ ଅଲରେଡ଼ି। ଜୟ ଜଗନ୍ନାଥ। ଯେଉଁମାନେ ଜଗନ୍ନାଥ ଆକ୍ଚୁଆଲି ରିଏଲି ହାର୍ଟଲି ଭଲ ପାଉଛନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ଜୟ ଜଗନ୍ନାଥ ଲେଖିପାରିବେ। ଏବେ ଚାଲନ୍ତୁ, ଭିତରକୁ ଯିବା। ଏଥିରେ ଦେଖିବା କ'ଣ। ଏଥିରେ ବି ବାଇ ୱାନ୍ ଗେଟ୍ ୱାନ୍ ଅଛି, ଦେଖିପାରୁଥିବେ ଯେ ମସଲାର ସବୁ ବାଇ ୱାନ୍ ଗେଟ୍ ୱାନ୍ ଅଛି ଏଠି। ଆଉ ଦେଖନ୍ତୁ, ଏଠି ସବୁ ନେଉଛନ୍ତି। ଆ ଦେହରେ ଫ୍ରି ବି ଅଛି, ବାଇ ୱାନ୍ ଗେଟ୍ ୱାନ୍ ସହିତ ଫ୍ରି ବି ଅଛି। ବାଲ୍ଟି ବି ଦେଖନ୍ତୁ, ବାଲ୍ଟି ବି ଗୋଟେ ଫ୍ରି ମିଳୁଛି ତାକୁ ଅଲରେଡ଼ି। ବହୁତ ବଢ଼ିଆ ଜିନିଷ ଅଛି। ଦେଖନ୍ତୁ, ଲୋକ ବୁଲାବୁଲି କରୁଛନ୍ତି। ଏଇପଟେ ସବୁ ଜିନିଷ ଅଛି, ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ସେଟଅପ୍। ସେଟଅପ୍ଟା ବଢ଼ିଆ ଲାଗୁଛି ନା? ସେଟଅପ୍ଟା ବଢ଼ିଆ ଲାଗୁଛି। ରୁଚିଠୁ ବେଟର ରାଜକୀୟ ସେଟଅପ୍ କରୁଛି ପୁରା, ରାଜକୀୟ ସେଟଅପ୍, ପୁରା ରାଜକୀୟ ସେଟଅପ୍ ହେଇଛି। ଦେଖନ୍ତୁ, ସାମ୍ନାରେ ବି ଅଛି। ଆଚ୍ଛା, ଗିଫ୍ଟ କାଉଣ୍ଟର ବି ଅଛି। ଗିଫ୍ଟ କାଉଣ୍ଟରରେ ବି ଆପଣମାନେ ଗିଫ୍ଟ ପାଇପାରିବେ। ଦେଖନ୍ତୁ, ଏଟା ହେଲା ଗିଫ୍ଟ କାଉଣ୍ଟର। ଏମିତି କିଛି ଅଛି। ଦେଖନ୍ତୁ, ଭିତରେ ଅଲରେଡ଼ି ସାଇକେଲ ଫାଇକେଲ ଆପଣମାନେ ସବୁ ଦେଖିପାରିବେ। ସାଇକେଲ ବି ଅଛି। ଏମିତି କିଛି ଅଛି। ଦେଖନ୍ତୁ ଜିନିଷ ସବୁ। ଏପଟେ ସବୁ ଟୋଟାଲି, ଏପଟେ ଟୋଟାଲି ଭିତରେ ସବୁ ଡ୍ରେସ୍ କୋଡ଼୍ରେ ଅଛନ୍ତି ଅଲରେଡ଼ି। ସାଇକେଲ ଫାଇକେଲ ଅଛି ପରଚେସ୍।
ଆପଣମାନେ ତ ଭିତରେ ଦୌଡ଼ନ୍ତୁ, ଦୌଡ଼ନ୍ତୁ, ଚାଲିଲେ ନାହିଁ, ଚାଲିଲେ ବସିଯିବେ, ଦୌଡ଼ନ୍ତୁ।
ସରି ସରି।
ଦୌଡ଼ନ୍ତୁ। କିଛି ନାହିଁ, କିଛି ଅନେକ ହବ।
ये छोटी मोटी बातें तो होती रहती हैं, ये छोटी मोटी बातें तो होती रहती हैं, ये छोटी मोटी।
ପଚାରିବା କଥା ନୁହେଁ, ହେଲା, ଏମିତି କୁହନ୍ତି।
ମୁଁ ବୋଧେ କେତେ ବର୍ଷ ହେଲା ଆଉଛ? ମୁଁ ବୋଧେ କେତେ ବର୍ଷ ହେଲାଣି?
ଥିଲେ କହିଲେ, ଆପଣ ଏଜ୍ କଥା କହିଲେ ସେ କିଛି ବୁଝୁଥିବେ।
ଆଚ୍ଛା ମ୍ୟାଡ଼ାମ, ମାନେ କଟକ ବାଲିଯାତ୍ରା ନିଆରା। ଆଚ୍ଛା, ଆପଣ ବାପ ଘର କୋଉଠି କଟକରେ?
ମୋର ନେଟିଭ୍ ଆକ୍ଚୁଆଲି ନୟାଗଡ଼, ବଟ୍ ମୁଁ ପୁରା ମୋର ବାର୍ଥ ପ୍ଲେସ୍ ହେଉଛି ପାରାଦୀପ।
ପାରାଦୀପ, ମାନେ ପାରାଦୀପ ଗୋଟେ ବାଲିଯାତ୍ରା ହଉଛି, ଡବଲ ଡବଲ ବାଲିଯାତ୍ରା ଛାଡ଼ିକି ସେ ପୁରା ଗୁଆଦିଆ ବନ୍ଧୁଠାରୁ ଆହୁରି ପୁରୁଣା।
ତେଣୁ ତାଳି ହେଇଯାଏ ଜୋରଦାର। ତେଣୁ ସେ ହେଲ୍ଦି ଲାଇଫ୍ ବାଛିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଦେଖୁଛନ୍ତି ତ, ପୁରା ହେଲ୍ଦି ହଟାକଟା ଅଛନ୍ତି, ୱିନ୍ କଲେ। ଆଉ ସେଥିପାଇଁ ସେ ଖାଉଛନ୍ତି ଭାରତ ମସଲା ସମସ୍ତ ପ୍ରଡକ୍ଟ, ହେଲ୍ଦି ଲାଇଫ୍ ବାଛିଛନ୍ତି ଏବଂ ଚୁସ୍ତ ଦିମାଗ।
ବେଲୁନ ନା? ଭାଇ ଆମର ବେଲୁନ ଫୁଙ୍କିବେ ନା, ତିଆରି କରିବେ ବେଲୁନଟା କେମିତି ହଉଛି। ଫୁଙ୍କି ପାରିଲେନି ଭାଇ, ଡିସ୍କ୍ୱାଲିଫାଏ। ଏ ହେଲା ଆଉ। ଆପଣ ଦେଖନ୍ତୁ ଗୃହସ୍ଥୀ ମସଲା କେତେ ସୁନ୍ଦର ମସଲା ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ତା ପ୍ରାଇସ୍ ଚାର୍ଟ, ମେନୁ ଅଛି। ଆଉ ଦେଖନ୍ତୁ, ସବୁ ଡ୍ରେସ୍ କୋଡ଼୍ରେ ଅଛନ୍ତି। ସମସ୍ତଙ୍କର କିଛି ନା କିଛି ଡ୍ରେସ୍ କୋଡ଼୍ ଅଛି ଆଉ ଲୋକମାନେ ପରଚେସ୍ କରୁଛନ୍ତି ଅଲରେଡ଼ି। ହେଲେ ଆଉ ଗୋଟେ ମେନ୍ ଖାଦ ହେଉଛି, ଗୋଟିଏ କିଣି ଗୋଟିଏ ପାଆନ୍ତୁ ମାଗଣା। ତ ଏମିତିକି ଜିନିଷ ଅଛି ଗୃହସ୍ଥୀ ମସଲାରେ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁ ମସଲା ୟୁଜ୍ କରୁଥିବେ ଆପଣମାନେ ଘରେ, ସେ ମସଲା ଏଠି ମାର୍କେଟରେ ମିଳୁଛି, ନେଇପାରିବେ ଆପଣ। ନିଜ ପସନ୍ଦର ମାର୍କେଟରେ ମିଳୁଛି, ନେଇପାରିବେ। ଦେଖନ୍ତୁ ଛୋଟ ଛୁଆଙ୍କ ଗାଡ଼ି କେତେ ସୁନ୍ଦର ଲାଗୁଛି। ଏ ମାଡ଼ି ଆସିଲା, ଏ ରେଡି ପୁରା। ଆଉ ଟୋକା ପୁରା ରେଡି ପୁରା, ଆଁ? ଟୋକା ପୁରା ରେଡି। ଏ ବାବା, କ'ଣ କାର୍ ଚଲାଉଛ? ଏ ହେଲା ଜମିଲେ ପୁରା। ଆଉ ଆରେ ବାह, କ'ଣ ଲାଗୁଛି ମ, ଅତି ସୁନ୍ଦର ଲାଗୁଛି। ଦି ଭାଇ ମିଶିକି ସୁଟ୍ ଫୁଟ୍ କରୁଛୁ ଅଲରେଡ଼ି। ଏଇଟା କ'ଣ ଅଛି? ଏଇଟା ରେଞ୍ଜ ରୋଭର ନା? ଓ ଗାଡ଼ି ତ ହେଇଛି ପୁରା ମୁସ୍କିଲ ଗାଡ଼ି। ଅବିକା ହେଉଛି ଇମିଟେସନ୍ ମାଡ଼। ଲୋକ ରୋଡ଼ ଉପରେ ବି ଯାଉ ତାଙ୍କ ଜୀବିକା ଜୀବନ ପାଇଁ, ପେଟ ପାଟଣା ପାଇଁ ଯାଉ, ସେମାନେ କିଛି ବେପାର କରିପାରୁଛନ୍ତି। Thanks government. ଏ ଡାଇନିଂ ଫର୍ଣ୍ଣିଚର ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଜିନିଷ ପୁରା ଆମେ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଡାଇନିଂ ଫର୍ଣ୍ଣିଚର। ଏଇଟା କେତେ ଅଛି? 9500 ଟଙ୍କା।
ଲେଖା ହେଇଛି ଏଠି, ସେଠି ଓଡ଼ିଆରେ ଲେଖା ହେଇଛି, ଦୟାକରି ଛୁଅନ୍ତୁ ନାହିଁ, ଆପଣ ପାଣିରେ ଲାଗୁଛନ୍ତି ନା ନାହିଁ।
କେତେ ବଢ଼ିଆ ବଢ଼ିଆ ଜିନିଷ ହେଇଛି, ଆପଣ ଦେଖିପାରୁଥିବେ।
ନାଇଁ ଆଜ୍ଞା, ଏଠି ନେଇ
ଏଠି ବି ପରଚେସ୍ କରୁଛନ୍ତି ଏମାନେ। କାଲି ଡ୍ରୋନ୍ ସୁଟ୍ଟା କଲି, ଆଜି ଟିକେ ଆଉ ଟିକେ ଡ୍ରୋନ୍ ସୁଟ୍ଟା କରିଦେବୁ ଆଉ।
ଚାଲନ୍ତୁ ଯିବା ଏବେ ଡ୍ରେସ୍ ଦେଖିବା। କେତେ ବଢ଼ିଆ ବଢ଼ିଆ ସୁନ୍ଦର ଡ୍ରେସ୍ ଦେଖନ୍ତୁ ଆପଣମାନେ, ମାନେ ପୁରା ଟୋଟାଲି ପୁରା ୟୁନିକ୍ ୟୁନିକ୍ ଡ୍ରେସ୍ ସବୁ। ଟ୍ରାକ୍ ପ୍ୟାଣ୍ଟ ବି ଆପଣମାନେ ପାଇପାରିବେ। କେତେ ଡିଜାଇନ୍ ଟ୍ରାକ୍ ପ୍ୟାଣ୍ଟ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଟ୍ରାକ୍ ପ୍ୟାଣ୍ଟ ସବୁ ଏଠି ସବୁ ଅଛି। ଏ ସାଇଡ଼୍ରେ ଦେଖନ୍ତୁ, ଟ୍ରାକ୍ ପ୍ୟାଣ୍ଟ ସବୁ ବଢ଼ିଆ ବଢ଼ିଆ ଟ୍ରାକ୍ ପ୍ୟାଣ୍ଟ ସବୁ ଅଛି। ଏ जो पैंट କେତେ? कितना पैंट? ଏ ଟ୍ରାକ୍ ପ୍ୟାଣ୍ଟ कितना? ଟ୍ରାକ୍ ପ୍ୟାଣ୍ଟ कितना? ଏ ସବୁ ପ୍ରାଇସ୍ ଆପଣ ଜିନିଷ ପାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବାନିୟନ ସବୁ ଲାଗିଛି, କେତେ ସୁନ୍ଦର ସୁନ୍ଦର। ଦେଖନ୍ତୁ, ପୁରା ବହୁତ କମ୍ ରେଟ୍ରେ ସାର୍ଟ ପାଇବେ, ମାତ୍ର 250-300 ଟଙ୍କାରେ ବଢ଼ିଆ ବଢ଼ିଆ ସାର୍ଟ ପାଇବେ ଏଇ ଜାଗାରେ। ମାନେ ଜବରଦସ୍ତ ଏଇ ସାର୍ଟ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ବଢ଼ିଆ ସାର୍ଟ ଭିତରେ ଆପଣ ଦେଖୁଛନ୍ତି, କେତେ ବଢ଼ିଆ ବଢ଼ିଆ ସାର୍ଟ ଅଲରେଡ଼ି ଭିତରେ ଲଗେଇ ସବୁ ସାଇଜ୍ର ଆପଣ ସାର୍ଟ ପାଇପାରିବେ। ପୁରା ଅଲଗା ପ୍ରକାର ସେଲିଂ ଏଠି ହେଉଛି। ଦେଖନ୍ତୁ, ଇଏ ଗୋଟେ ନୂଆ ଡିଜାଇନର ସାର୍ଟ, ଏମିତି ମ୍ୟାଟେରିଆଲର ସାର୍ଟ ସବୁ ଚାଲିଛି। ୟେଲୋ କଲର୍ ଦେଖାଉଛି, ଏମିତି ଟାଇପ୍ର ସାର୍ଟ ସବୁ କଲେକ୍ସନ୍ ଅଛି ଆଉ ବହୁତ ବଢ଼ିଆ ଅଛି। ସାର୍ଟଟା ଭଲ ନାହିଁ? ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ। ଆରେ ଭଲ ମ୍ୟାଟେରିଆଲଟା ଭଲ ଅଛି ନା? ହଁ, 200। ଆରେ ବଢ଼ିଆ ତ।
ବଢ଼ିଆ ଅଛି।
ଆରେ ବଢ଼ିଆ। ଏଇ ସାର୍ଟ କେତେ ଦିନ ଯିବ ଜାଣିଛ ତ? 6 ମାସ ପରେ ପଳେଇବ। ପକେଟ୍ ନାହିଁ ତାର, ପକେଟ୍ ବାଲା ଦରକାର। ପକେଟ୍ ଲେସ୍ ନା? ଏଗୁରା ପକେଟ୍ ଥିବ, ପକେଟ୍ ଗୁଡ଼ା ନାହିଁ, ପକେଟ୍ ନାହିଁ। କିନ୍ତୁ ସାର୍ଟର ଭଲ ହେଇଛି ତମର। ପକେଟ୍ ନାହିଁ ସାର୍ଟ। ଗାଡ଼ି ଗୋଟେ ମୁଁ ଭଣଜାକୁ ଦେଇଥିଲି ମ, ଏଇ ଗାଡ଼ି, ପୋଲିସ ଗାଡ଼ି ହେଲା। ତାକୁ ସେ ଗୋଟେ ଦିନରେ ପୁରା ତାକୁ ପୁରା ତା ଏଇଟା ନା?
ଦିଅ, ଏଇଟା ଦିଅ। ହଁ, ହେଲିକପ୍ଟର।
ହେଲିକପ୍ଟରଟା। ये कितना? ये कितना? 120 ମାତ୍ର। ହେଲିକପ୍ଟର, ଏ ପ୍ଲେନ୍ଟା ନା ଭଲ ହେଇନି? ବଢ଼ିଆ ହେଇଛି ପ୍ଲେନ୍ଟା। ଆଉ ଏଇଟା ପ୍ଲେନ୍ଟା?
Police bike.
ଏ ପ୍ଲେନ୍ଟା କେତେ? 150। ଏ ବଢ଼ିଆ ବଢ଼ିଆ ହେଇଛି।
ଇଏ ବି 120।
ଏଇଟା ବି 120 ନା? ଚାଙ୍ଗା ହେଇଯିବ ନା?
ପୋଲିସ।
ଏ କ'ଣଟା ଏଇଟା? ଏଇଟା ବୁଲେଇବ ହାତରେ, ଯୋଉ ମସାଜ ପାଇଁ ବୋଧେ ନା କ'ଣ ଆଉ?
ମସାଜ ପାଇଁ ଏଇଟା।
ଏଇଟା କ'ଣ? ଶ୍ରୀ ଗଣେଶ। ଏ ଷ୍ଟାଣ୍ଡଟା କେତେ? ଏ 120। ଏସବୁ ହରେକ ମାଲ 120। ଆଉ ଏଇଟା କେତେ? ଏଇଟା ବି 120, 350। ଆଚ୍ଛା, ଏ ମସାଜ।
ମସାଜ।
ଏଇଟା ଚକ୍ରି ଭଳିଆ ବୁଲୁଛି।
ହଁ, ଚକ୍ରି ଭଳିଆ।
ଏଇଟା ବୁଲିବ, ଏଇଟା ବୁଲିବ।
ବୁଲୁଛି।
ଏଇ ବା।
ପୁରା ଭୟଙ୍କର ବୁଲୁଛି।
ପୁରା ଅଲଗା ପ୍ରକାର ବୁଲୁଛି। ଆରେ ବଢ଼ିଆ ବୁଲୁଛି ତ।
ଏଇଟା ଯୋଉ ଏଇଟା କେତେ?
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଖେଳନା, ଛୋଟ ଛୁଆଙ୍କ ଆଇଟମ୍ ସବୁ ଏଇଠି ଅଛି। କେତେ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, ପୁରା ଚକମକ ଲାଗୁଛି। ଦେଖନ୍ତୁ, କେତେ ବଢ଼ିଆ। ଭାଇ, ଏଇଟା କେତେ? ଏଇଟା ତ ବଢ଼ିଆ ହେଇଛି ତମର। ଏଇଟା କେତେ? 150। ଏଇଟା ବଢ଼ିଆ ହେଇଛି ପୁରା। ଦେଖନ୍ତୁ, ଏମିତି ସବୁ ଅଛି ଜିନିଷ। ଏଇ ଯୋଉ ଟ୍ୟାବଲେଟଟା ନା?
ଟ୍ୟାବଲେଟଟା ଏଇଟା, କିନ୍ତୁ ଇଏ ନର୍ମାଲ କାମ ପାଇଁ ଆଉ।
ଆଚ୍ଛା, ଆରେ ବଢ଼ିଆ ସିଷ୍ଟମ୍ ଅଛି ତ। ତାହେଲେ ଆମ ପ୍ଲାନିଂ ପାଇଁ ଏଇଟା ବେଟର ହବ ଟ୍ୟାବଲେଟଟା।
LCD writing tablet.
LCD?
Writing tablet.
ଆଚ୍ଛା, ରାଇଟିଂ ଟ୍ୟାବଲେଟଟା ମାନେ ତମେ ଯୋଉଟା ଜିନିଷ ମନେ ଭୁଲି ଯାଇଥିବ, ଏତେ ଲେଖି ଲେଖି ଦେଇ ରଖିଦେବ।
A and B. ହେଲା। ଏଇଟା ବନ୍ଦ କରିଦେଲେ ସେ ପୁରା ଅଫ୍ ହେଇଯାଉଛି।
ଟୋଟାଲି ପୁରା ଲିଭି ଯାଉଛି ନା?
ଲିଭି ଯାଉଛି।
ଆଚ୍ଛା, ବଢ଼ିଆ ହେଇଛି ଟ୍ୟାବଲେଟ୍। କେତେ କ'ଣ ଏଗୁଡ଼ା ସବୁ କିଲୋ ଫିଲୋ କେତେ? ଏ କିଲୋ କେତେ ତାର? ଅଲଗା ଅଲଗା ରେଟ୍। ହଁ, ଆମେ ଗୋଟେ ଜିନିଷ ଚଏସ୍ କରିବା।
ଆଜ୍ଞା।
ସେଇଟା କୋଉଟା ଚଏସ୍ କରିବା କୁହ ଭାଇ।
ସବୁଟା ସ୍ପେଶାଲ ଆସୁଛି, ହେଙ୍ଗୁ ପେଡ଼ା ରହୁଛି।
ହଁ, ହାଣ୍ଡି ଦେଖିବା ଗୋଟେ।
ଗୋଲି ଅନ୍ଦର ଗ୍ୟାସ୍ ବାହାର।
ଅନ୍ଦର ଗ୍ୟାସ୍ ବାହାର।
ଗୋଲି ଅନ୍ଦର ଗ୍ୟାସ୍ ବାହାର। ଗ୍ୟାସ୍, ଏସିଡ୍, ପେଟ ସଫା, ଝାଡ଼ା କ୍ଲିୟର ପାଇଁ ବେଟର ରହିବ। ଗୋଟେ ଗୁଲି ଖାଇବେ, ଅଧା ଗ୍ଲାସ୍ ପାଣି ପିଇବେ, 5 ମିନିଟରେ କାମ ଦେବ।
ଆଚ୍ଛା, ଏଇ ଜିନିଷଟା?
ଦେବୁ ସାର୍।
ଏଇ ଜିନିଷଟା?
ଆଜ୍ଞା ସାର୍, ଏଇଟା ହେଙ୍ଗୁ ପେଡ଼ାର ନାମ ରହୁଛି।
ହେଙ୍ଗୁ ପେଡ଼ା।
ହେଙ୍ଗୁ ପେଡ଼ା।
ହେଙ୍ଗୁ ପେଡ଼ା।
ଆଜ୍ଞା ସାର୍।
ଏ କିଲୋ କେତେ?
କିଲୋ ରହୁଛି 750 ଟଙ୍କା ସାର୍। ରୋଜର ନେଲେ 800 ଟଙ୍କା ରହୁଛି।
ଆପଣ ଦେଖନ୍ତୁ, ତାଙ୍କର ପୁରା ଟୋଟାଲ ନାଁଟା ଲେଖା ହେଇଛି। ଏଇଟା କ'ଣ ନାଁଟା?
ସିଦ୍ଧି ବିନାୟକ ଚୂରନ ସାର୍।
ସିଦ୍ଧି ନାୟକ, ସିଦ୍ଧି ବିନାୟକ, ସିଦ୍ଧି ବିନାୟକ, ଜୟପୁର ଚୁରନ।
ଆଜ୍ଞା ସାର୍।
ଜୟପୁର ଆସୁଛନ୍ତି?
ଆଜ୍ଞା ସାର୍।
ରାଜସ୍ଥାନ ଜୟପୁର?
ରାଜସ୍ଥାନ ଜୟପୁର ସାର୍।
ଆଚ୍ଛା।
ଆଜ୍ଞା ସାର୍।
ଯାହା ଆପଣ ଓଡ଼ିଆ କହିପାରୁଛନ୍ତି, ସେଇଟା ହେଲା ବେଟର।
କମ୍ପାନୀ ରହୁଛି ସାର୍, 12 ବର୍ଷ ହେଲାଣି ସାର୍ ଓଡ଼ିଶାରେ।
12 ବର୍ଷ ହେଲାଣି ଓଡ଼ିଶାରେ। ଜୟପୁରରେ ସବୁ ଜିନିଷ ଅଛି, କେତେ ବଢ଼ିଆ ବଢ଼ିଆ ଜିନିଷ ଆପଣ ଦେଖନ୍ତୁ।
ଏ ଆପଣ ଗୋଟେ ତୁଳସୀ ପାନ ରହୁଛି, ବଣ ତୁଳସୀ ପତ୍ର।
ନା, ବଢ଼ିଆ ଟପ୍ ଜିନିଷ ପୁରା।
ଏଇଟା କିନ୍ତୁ ଭଲ ଲାଗୁଛି।
ଇଏ ଗୋଟେ ବଣ ଅଦା ଆସିବ, କାଶ୍ମୀର ବଣ ଅଦା ରହିବ।
ବଣ
ଇଏ ଗଳା ବସିଥିବ, ଶୁଖିଲା ଘାସ, ପୁରୁଣା ଘାସ ପାଇଁ ବେଟର ରହିବ।
ଭାଇ ଆମକୁ ଟେଷ୍ଟ ପାଇଁ ଦେଲେ, ବହୁତ ଧନ୍ୟବାଦ ଯେ ବହୁତ ବଢ଼ିଆ ଲାଗୁଛି। ଯେଉଁମାନେ କି ନେବା ପାଇଁ ଚାହୁଁଛନ୍ତି, ଭାଇଙ୍କ ପାଖରୁ ନେଇପାରିବେ। ଆଉ ଆମେ ତାଙ୍କର ନମ୍ବର ବି ଦେଇଦେଇଛୁ। ଦେଖ, ନମ୍ବର ବି ଟୋଟାଲ୍ ଜୁମ୍ କରିଦିଅନ୍ତୁ, ନମ୍ବର ନୋଟ୍ କରନ୍ତୁ ଆଣ୍ଡ ନମ୍ବରରୁ ଟୋଟାଲ୍ କଲ୍ କରିପାରିବେ।
ଏଇ ନମ୍ବରଟା ସାର୍, ଏଇ ନମ୍ବରଟା 9861845021।
ଦେଖନ୍ତୁ, 986184।
5021, 9861845021। ଏଇ ଭାଇକି ଫୋନ୍ କରିବେ, ଭାଇ ଅଛନ୍ତି, ଭାଇକି ଫୋନ୍ କରିବେ। ଟୋଟାଲି ନେବା ପାଇଁ ଚାହୁଁଛନ୍ତି ତାହେଲେ ନେଇପାରିବେ ଆଜ୍ଞା।
ହୋମ୍ ଡେଲିଭରି ଫ୍ରି ରହୁଛି ଅଲ୍ ଇଣ୍ଡିଆ।
ହୋମ୍ ଡେଲିଭରି ରହୁଛି। ଆଉ କଟକରେ କେଉଁଠି ଅଛି? କେଉଁ ଜାଗା?
ବାଲେଶ୍ୱର ସାର୍ ରହୁଛି।
ବାଲେଶ୍ୱରରେ?
ଆଜ୍ଞା ସାର୍।
ଆଚ୍ଛା, କଟକରେ ବି ସେଲିଂ କରୁଛନ୍ତି?
ଆଜ୍ଞା ସାର୍।
ଠିକ୍ ଅଛି, ଠିକ୍ ଅଛି। ଗାନ୍ଧୀଜୀଙ୍କି ଫାଇନାଲି ପାଇଗଲେ। ଚକାଡୋଳା ଛତୁ, ଏପଟେ ମାଟି ହାଣ୍ଡି ଲସି ଟୋଟାଲି, ତା ସାଇଡ଼ରେ ରାମଦୋଳି, ରାମଦୋଳି ଆଜ୍ଞା। ଏଠି ବଡ଼ ରାମଦୋଳି ଲାଗି ଲୋକ ପୁରା ରୋଡ଼ ପୁରା ଜାମ୍ କରିଦେଇଛନ୍ତି, ମାନେ ଭର୍ତ୍ତି ଲୋକ, ମାନେ ଲୋକ ଚାଲି ହଉନି କି କିଛି ରହି ହଉନି ଏଇ ଜାଗାରେ। ମାନେ ଲୋକ ଏତେ ଜାମ୍, ଏତେ ଜାମ୍, ମାନେ ବିଲିଭ୍ କରନ୍ତୁ, ମାନେ କେତେ ଜାମ୍ ଆପଣ ଦେଖିପାରୁଛନ୍ତି, ପ୍ରବଳ ଜାମ୍ ପୁରା। ଦେଖନ୍ତୁ ଗୋଟେ ଗାଡ଼ି ବା ଚାଙ୍ଗା ଟ୍ୟୁନିଂ ବାସୁଛି, ଆଉ ଟ୍ୟୁନିଂ ବାଜିକି ପୁରା ଚାଲୁଛି ପୁରା। ଆଉ ଦେଖ ଭାଇ, ଗାଡ଼ିଟା ଛୁଆଙ୍କର ଭଲ ଟ୍ୟୁନିଂ ବାସୁଛି।
ଗୁଡ଼ାଏ ଗାଡ଼ି ପକେଇଛି।
ଏଇଟା ତୁର୍କୀ ଆଇସ୍କ୍ରିମ୍ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ତୁର୍କୀ ଆଇସ୍କ୍ରିମ୍, ତୁର୍କିସ୍ ଆଇସ୍କ୍ରିମ୍। ଦେଖନ୍ତୁ କେତେ ବଢ଼ିଆ ଏଇଟା। ସେ ବୁଲେଇ ବୁଲେଇ ଦେବେ। ତାପରେ ଏଇ ବୁଲା ହେଲା, ଷ୍ଟାର୍ଟ ହେଲା। କଷ୍ଟମର ଆସିଲେ ବୁଲାବୁଲି ଷ୍ଟାର୍ଟ ହେଇଯିବ। ତା ଉପରୁ ଯୋଉଠି ହେଇଗଲାଣି।
ଷ୍ଟାଇଲ୍ ତାଙ୍କର ଅଲଗା ଷ୍ଟାଇଲ୍। ଏ ଭାଇ, ଦେଖୁଛନ୍ତି ଏଇ ଷ୍ଟାଇଲ୍ ତାଙ୍କର, ଏଇ ହେଉଛି ଷ୍ଟାଇଲ୍। ସେ ଦେବେନି ଜମା, ବହୁତ ପରେ ଦେବେ ଯାଇକି। ଆଉ ଟୋଟାଲ ତାଙ୍କ ପାଖରେ ନେଇ ପାରିବ।
ଓ ଆଚ୍ଛା ଆଚ୍ଛା, ଏ ଭାରି କଷ୍ଟ ନା।
ମଜା ଲାଗେ। ଆମେ ଗୋଟେ ଗାଡ଼ି
ସ୍ପେଶାଲ ଅଫର ଲାଗିଲା, ତିନିଟା ପିଜାକୁ 250 ଟଙ୍କା ଅଫର ଲାଗିଲା। ଆସନ୍ତୁ ଇଆଡ଼େ। ସ୍ପେଶାଲ ପିଜା ତିନିଟାକୁ 250 ଟଙ୍କା। ଇଆଡ଼େ ଆସନ୍ତୁ, ସ୍ପେଶାଲ ପିଜା ଆସନ୍ତୁ ଇଆଡ଼େ। ମ୍ୟାଡ଼ାମ ଆସିଲ?
ଆରେ ବା, କଣ ଲାଗୁଛି ମ?
ମ୍ୟାଡ଼ାମ।
ଏଇଟା ହଉଛି ମଜା।
ମ୍ୟାଡ଼ାମ, କଣ ଖାଇବ? ମ୍ୟାଡ଼ାମ, କଣ ଖାଇବନି? ଆସନ୍ତୁ ଇଆଡ଼େ, ସ୍ପେଶାଲ ପିଜା, ତିନିଟା ପିଜାକୁ 250 ଟଙ୍କା। ଆସନ୍ତୁ ଇଆଡ଼େ, ଆସନ୍ତୁ ଇଆଡ଼େ। 10 ମିନିଟ୍ ପାଇଁ ଅଫର ଲାଗିଲା, ତିନିଟା ପିଜାକୁ 250 ଟଙ୍କା। ସ୍ପେଶାଲ ପିଜା ତିନିଟା ନେଲେ 250 ଟଙ୍କା। ଆସନ୍ତୁ, ସ୍ପେଶାଲ ପିଜା, ବର୍ଗର ଆସନ୍ତୁ, ଫ୍ରାଏଡ ମୋମୋ, ଫ୍ରେଞ୍ଚ ଫ୍ରାଇସ୍ ଆସନ୍ତୁ।
ବାଲିଯାତ୍ରାର ଖାସ୍ ଜିନିଷ ଆଇସ୍କ୍ରିମ୍, ବହୁତ ସୁନ୍ଦର ଲାଗୁଛି। ଚାଲିଛି କାମ ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। କୁଲଫି ରସ ପକା ହେଲା, ତାପରେ
ଦିଟା ଯାକ ବୁଲିବା ଏଟ୍ ଟାଇମ୍।
ହଁ, ବୁଲିଲା ବା ଦିଟା ଯାକ 360 ପୁରା 90 ଫୁଟର ଦୋଳି, ସ୍ପିନିଂ ଦୋଳି।
लात मारेगा।
ଧଳା ଗୋଟା ନା, ଧଳା ଘୋଡ଼ା। ଏଠି ବି ଘୋଡ଼ା ଛିଗିଡ଼ି ଛିଗିଡ଼ି ଛିଗିଡ଼ି।
ହାର୍ଟ ସେପ୍।
ଏ ବଢ଼ିଆ ହେଇଯିବ ଟୋଟାଲି ହାର୍ଟରେ। ଏଇଟା କ'ଣ ମ୍ୟାରେଜରେ ଦେବା ଆଉ ଗିଫ୍ଟ ହବ, ଗିଫ୍ଟ ପାଇଁ। ଆଉ ହଁ, ଚକମକ ଲାଗୁଛି ମ ନାଇଁ। ଯାଉ, ହାର୍ଟର କେହି ରଖିନାହାନ୍ତି, ଭାଇ ଆମର ହାର୍ଟର ରଖିଛନ୍ତି ନା ଭାଇ। ଏବେ ଯାହାର ଏବେ ମ୍ୟାରେଜ ହେଉଛି, ସେମାନେ ନେଇକି ଗିଫ୍ଟ କରିପାରିବେ ସେ ଲୋକଙ୍କୁ। ଏଇଟା କେତେ? ଏଇ ହାର୍ଟର କେତେ ଏଇଟା? 200 ଟଙ୍କା। ଏ ବଢ଼ିଆ ହେଇଯିବ।
ପ୍ରାଇସ୍ କେତେ?
200।
200 ଟଙ୍କା। କୋଉଥିରେ ହେଇଛି ଏଇଟା?
ଏ କୋଉ ମ୍ୟାଟେରିଆଲ? ମ୍ୟାଟେରିଆଲ କ'ଣ ଏଇଟା? କ'ଣ ତମେ ତ ଚିପି ଦେଲଣି ଏବେ ହେଇ।
ଗୋଟେ ଚିପ୍ ଚିପ୍ ହଉଛି।
ଓହୋ।
ତା ତଳେ ଗୋଟେ ସୁଇଚ୍ ଅଛି।
ସୁଇଚ୍ ଅଛି ନା? ଏ ବଢ଼ିଆ ଲାଗୁଛି ମ ଧରିବା ପାଇଁ।
ହଁ, ଏଇଟା କିନ୍ତୁ
କ୍ୟୁଟ୍ ଲାଗୁଛି ନା? ଆଉ ଏଇ ଛୋଟଟା କେତେ? ଛୋଟ 100, ବଡ଼ 200। ମୁଁ ଚଷମା ଗଳି ପଇଲା। ଫଟୋଟା ଘୋଡ଼ା, ଘୋଡ଼ା କଥା, ମାଲିକର କଥା ଶୁଣୁଛି। ଯାହା ହଉ, ଦେଖନ୍ତୁ ଏଇଠି ଘୋଡ଼ାଟା, ଏଇଟା ହ୍ୱାଇଟ୍ ଘୋଡ଼ା ବସିଛନ୍ତି ଭାଇ ଆମର। ସାମ୍ନା ପଟକୁ ପଳେଇ ଆସିଲା, ପୁରା ସାମ୍ନା ପଟକୁ ଯିବା। ଏଇଠି ପୁରା ଖାଲି ପାଟି ଚାକୁ ଚାକୁ କରୁଛି। ବଢ଼ିଆ ପୁରା ପଇସା ଗୁମ୍ପି ନା। ଏଇଟା କ'ଣ କହନ୍ତି? ଏଇଟା କ'ଣ? ଏଇଟା କ'ଣ? ଏଇଟା କହିଲ? ନାଉ।
କେତେ? 70।
ଆଚ୍ଛା, କେତେ ଟଙ୍କା ପଶେଇ ହବ ଟୋଟାଲ?
ଯେତେ ପାରିବ।
ଯେତେ ପାରିବ ପଶେଇବ। ଲକ୍ଷେ ଟଙ୍କା ବି ପଶେଇଲେ ପଶେଇବ, ଲକ୍ଷେ ତଳକୁ ନା? ହଉ, ଏଇଟା କଣ ଆତ?
ଗ୍ୟାସ୍ ସିଲିଣ୍ଡର ବି ଅଛି।
ତମ ଘର ବାଡ଼ି ତ କି? ଆଚ୍ଛା, ବାଡ଼ି ତ। ଆଉ ଏ ଆପେଲଟା କୋଉଠୁ ଆଇଛି? ଗାଁରୁ ଆଇଛି। ଆଉ ତମେ କୋଉଠୁ ଆଇଛ? ଆଚ୍ଛା, ଯାହା ହଉ, ଗାଁରୁ ଆଇଛନ୍ତି ଭାଇ କହିଲେ। ମୁଁ କଖାରୁ ଫଖାରୁ ନେଇକି ଆଇଛ ବିକିବା ପାଇଁ ନା କ'ଣ? ଆଚ୍ଛା।
ପପିଆ ସବୁ।
ବାଇଗଣ କିଲୋ କେତେ? ଗୋଟା 30। ଆଉ କଖାରୁ? ନାଉ 70। ସିଲିଣ୍ଡର ବି ଅଛି ରୋଷେଇ କର। ଆଚ୍ଛା, ଗ୍ୟାସ୍ ଟାଙ୍କି ବି ଅଛି। ଗ୍ୟାସ୍ ଟାଙ୍କି କେତେ? 150।
150 ଟଙ୍କା ଗ୍ୟାସ୍।
150 ଟଙ୍କା ଗ୍ୟାସ୍ ଟାଙ୍କି। ଆଉ ଏ ଆମ୍ବ କଣ ଏଇଦିନେ ତ ଆମ୍ବ ନାହିଁ, ତମ ଆମ୍ବ ଆଇଲା କୋଉଠୁ? ଆଉ ଆଚ୍ଛା, ପାଚିଲା ଆମ୍ବ ସରିଗଲାଣି। ଆଉ ଏ ମାଟି ଦିଆ ଆମ୍ବ, ଏଇଠି ମାଟି କଲର କ'ଣ? ଏତେ ଆମ୍ବ ମୁଁ ଗଛରେ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛି ଏ ଆମ୍ବ। ଏ କଲର ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ହାଇବ୍ରିଡ ଆମ୍ବ।
ହାଇବ୍ରିଡ ଆମ୍ବ କି ଏମିତି କଲର ବାହାରି ଯାଇଛି? ଆଚ୍ଛା, କଞ୍ଚା ଆମ୍ବ।
କଞ୍ଚା ଆମ୍ବ ହଉଛି ଗ୍ରୀନ୍ ଟା।
ଆଚ୍ଛା, ଆଉ ଏଇଟା କ'ଣ? ଏଇଟା କଖାରୁ, ବୋଇତାଳୁ କେତେ ଟଙ୍କା? ଏଇଟା ପଣସ ନାଇଁ? ସବୁ ଟାଇପ୍ର ଜିନିଷ ଭାଇ ରଖିଛନ୍ତି ଆମର, ବିକିବାକୁ ନେଇକି ଆସିଛନ୍ତି ଗାଁରୁ। ଆମ ଜାଗା ମୁଣ୍ଡ ବନ୍ଦ, କିନ୍ତୁ 9ଟା ବେଳେ ଆସିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଇଟ୍, ଚକମକ ଲାଇଟ୍ ହେଇଛି। ଏଇଟା ଦେଖିଲେ ଜାଗା ଲାଗୁନି? ଓହୋ।
ଲାଇଟ୍ ସବୁ ଜଳୁଛି।
ହଁ ପା, ଜଳୁଛି। ହଁ।
ଲାଇଟ୍ ଲାଗୁନି?
କଲରଫୁଲ୍ ଲାଇଟ୍ ପୁରା ଟୋଟାଲି ନା। ଏଇଟା ଗୋଟେ ନେଇଲି ଭଣଜା ପାଇଁ, ତା ଆଗ ମୁଣ୍ଡ ଖସେଇ ଦେଲା ସେ। ମାନେ ଏମିତି ସେ ଚଲେଇଲା, ତା ଆଗ ମୁଣ୍ଡ ଗଳିକି ପଳେଇଲା। ତା ଆଗ ମୁଣ୍ଡଟା ଅବିଯାକ ବି କୋଉଠି ପଡ଼ିଥିବ, ଜଳୁଥିବ।
ତାହେଲେ ଖାଲି ଚକ୍ରିଟା ଅଛି।
ଖାଲି ଚକ୍ରି ଅଛି, ତା ବାଡ଼ି ନାହିଁ। ଏଇଟା ତ ଖଣ୍ଡା।
ଖଣ୍ଡା ଲାଇଟ୍ ଜଳିବ।
ହେ, ଲାଇଟ୍ ଜଳିବ। ହେଲା ଖଣ୍ଡା ଆଁ?
ଶବ୍ଦ କହୁନି, ଶବ୍ଦ କହୁନି।
ନା।
ନା, ଗୋଟିଏ ଟାଇପ୍ର।
ଗୋଟେ ଫୁଲ ନା?
ପ୍ଲାଷ୍ଟିକ ଫୁଲ।
ବଢ଼ିଆ ଫୁଲ ହେଇନି? ଫୁଲ ଚକମକ ଲାଗୁଛି ନା? ଦେଖନ୍ତୁ ଆପଣମାନେ, କେତେ ବଢ଼ିଆ ଫୁଲ ଆପଣ ଦେଖାଉଛି, କେତେ ସୁନ୍ଦର ଫୁଲ ଆପଣ ଦେଖନ୍ତୁ, ପ୍ଲାଷ୍ଟିକ ଫୁଲ। କେତେ ସୁନ୍ଦର ସୁନ୍ଦର ଜୋତା ସବୁ ଏଇ ଛୋଟ ଛୁଆଙ୍କର। ଏ ଜୋତା କେତେ ଟଙ୍କା? 100। ହରେକ ମାଲ 100 ଟଙ୍କା। କିନ୍ତୁ ଜୋତା ଗୁଡ଼ା ହେଇଛି ପୁରା କ୍ରସ୍ ଚପଲ ଭଳିଆ, ପୁରା କ୍ରସ୍ ଚପଲ ଯେମିତି ଅରିଜିନାଲ ତାର। ଏଇଟା ସେ ଛୋଟ ଛୁଆଙ୍କର ଆସି ଦେଖିଲୁ, କେତେ ବଢ଼ିଆ ଲାଗୁନି?
ଏ ଆହୁରି ଛୋଟ ଅଛି।
ହଁ ବା, ଆହୁରି ଛୋଟ ଅଛି। ତାହେଲେ ଭଣଜାକୁ ଏଇ ଛୋଟ ଛୋଟ ଏଇଗୁଡ଼ା ହଉ ତ ହବ ଆଉ ତାକୁ ଆଉ 100 ଟଙ୍କା। ଆଉ କେତେ ବଢ଼ିଆ ବଢ଼ିଆ ସୁନ୍ଦର ଛୋଟ ଛୁଆଙ୍କର କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି ଚପଲ ସବୁ। ଦେଖନ୍ତୁ, କେତେ ସୁନ୍ଦର ଚପଲ। କେତେ ପେସେନ୍ସ ସହିତ କାମ, କେତେ ପେସେନ୍ସ ମାନିବାକୁ ପଡ଼ିବ। ଥାଳି ଭିତରେ ଗୋଡ଼ ରଖିକି ଇଏ ପୁରା ଟୋଟାଲ ଲାଇଟ୍ ପକାଉଛନ୍ତି, ଚକମକ ଲାଗୁଛି। ସ୍କୁଟର ଗୁଡ଼ା ଦେଖନ୍ତୁ, ଛୋଟ ଛୁଆଙ୍କ ସ୍କୁଟର କେତେ ଚକମକ ହଉଛି, ବଢ଼ିଆ ଲାଗୁନି? ପୁରା ଡିମାଣ୍ଡିଂ ଜିନିଷ ନା, ଛୋଟ ଛୁଆଙ୍କର ପୁରା ଡିମାଣ୍ଡିଂ ଜିନିଷ ଏଗୁଡ଼ା ସବୁ। ଏ ଭେସ୍ପା ସ୍କୁଟର କେତେ ଚକମକ ଲାଗୁଛି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଜିନିଷ ହେଇଛି। ଗୋଟେ ବଢ଼ିଆ ଡିଜାଇନର ଫୁଲ ଅଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଆପଣ, ପୁରା ଚକମକ ଲାଗୁଛି ଫୁଲ ଗୁଡ଼ା। ଇଏ ବି ବହୁତ ଡିମାଣ୍ଡିଂ, ମାନେ ଭଲ ଭଲ ଦିନକୁ ଦିନ କେତେ ଭେରାଇଟି ଭେରାଇଟି ଜିନିଷ ପୁରା ଆସୁଛି ନାଇଁ? ଦେଖନ୍ତୁ, ଏଠି ଦହିବରା ଘୁଗୁନି ଯେଉଁ ଦେଉଛନ୍ତି, ଟୋଟାଲି ମିଶେଇକି ଦେଉଛନ୍ତି। ବଡ଼ିକି ଯେଉଁଟା ଦରକାର ଆକ୍ଚୁଆଲି, କାକୁଡ଼ି ଦରକାର, ଗାଜର ଦରକାର, ଏସବୁ ଜିନିଷ ଦରକାର, ଏସବୁ ଜିନିଷ ଦେଉଛନ୍ତି। ଏଇ ଦହିବରା ଏଟା ଫ୍ରେଶ୍ ଦହିବରା। ଆଉ ଭାଇ ଆମର ବସନ୍ତି ରାଣୀହାଟରେ, ଯେତେବେଳେ ଆପଣ ରାଣୀହାଟ ଯାଉଛନ୍ତି ତାଙ୍କ ଭାଇଙ୍କ ପାଖରେ ଦେଖିଦିଅନ୍ତୁ, ଖାଇପାରିବେ। କେତେ ବଢ଼ିଆ ଆମ ସୁନ୍ଦର। ଆମେ ଦୁଇଟା ଅଲରେଡ଼ି ନେଇ ଆସିଲୁଣି, ଦୁଇଟା ପ୍ଲେଟ୍ ଖାଇବୁ। ପତ୍ରରେ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତମେ ପତ୍ରରେ ରଖୁଛ ନାଇଁ, ପତ୍ରରେ ଦେଲେ ଆକ୍ଚୁଆଲି ଜିନିଷଟା ଏବେ ତମ ମାସ, ଓହୋ, ମୁଁ ବୋଲେ ମାସ। ଆଚ୍ଛା, ଦହି ବି ସଲିଡ୍ ଦହି ଅଛି ଆଉ ପୁରା ଫ୍ରେଶ୍। ଆଉ ଭାଇ ସଇଲା ପରେ ଦହିବରାଟା ଘୋଡ଼େଇ ଦେବେ, ଦହିବରାଟା ଘୋଡ଼େଇ ଦେବେ, ଯିଏ ଖାଇଲେ ଖୋଲିକି ଦେବେ। ଆଉ ତ ଧୂଳି ଫୁଳି ମିଶିଯିବ ତ ସେଥିପାଇଁକା।
ଯେଉଁମାନେ ଆଜ୍ଞା ଟିକେଟ୍ କରିନାହାନ୍ତି, ଲାଇନ୍ ଭିତରକୁ ଏଣ୍ଟ୍ରି କରିବେ ନାହିଁ। ଟିକେଟ୍ କରିକି ଆସନ୍ତୁ। ଆଉ 3 ବର୍ଷ ଉପରେ ସବୁ ପିଲାଙ୍କୁ ଟିକେଟ୍ ଲାଗିବ। ଲେଫ୍ଟ ସାଇଡ଼୍ରେ ଛଅଟା ଟିକେଟ୍ କାଉଣ୍ଟର ଖୋଲାଯାଇ।
ପୁରା ୟୁନିକ୍ ଲାଇଟ୍ ନା, ପୁରା ଚକମକ ଲାଗୁନି?
ମାତ୍ର 100 ଟଙ୍କା ପାଇଁ।
ହେଲିକପ୍ଟର ଭାଇ, ବୁଲାଅ ଭାଇ, ବୁଲାଅ ଟିକେ। ଏ ଗୋଟେ ଛୁଆଟେ ବାହାରି ପାରୁନି, କେମିତି ବାହାରୁଛି ଦେଖୁନ। ଏଇ
ବଡ଼ ଲୋକଟା ବସୁଥିଲା।
ଛୋଟିଆ ଛୋଟିଆ ଛୁଆଟା ବା, ଛୋଟିଆ ଛୁଆଟା ନା, ବଢ଼ିଆ ହେଇଛି ନା। ଏ ବୁଲିଲା, ଚାଲିଲା ଆଉ ଚାଲିଲା।
ହେଲିକପ୍ଟର ଚାଲିଲା।
ଭଲ ମଜା, ଦୌଡ଼ି ଦୌଡ଼ି ଯାଉଛି, ଭଲ ମଜା ନଉଛି ନା। ଏ ଗଳି ପଇଲା, ଗଳି ପଇଲା, ଡାଇରେକ୍ଟ ଗଳି ପଇଲା। ହଉଛି ଆପଣମାନଙ୍କର ପ୍ରିୟ କଣ କି ଦୋଳି ଏଇଟା? Break dance, break dance, break dance. ଓ ବଢିଆ ମଜା ନଉଛନ୍ତି ଆଉ ନା, ବଢିଆ ଲାଗେ କିନ୍ତୁ। ଓ କି ମଜା! ତା ସାଇଡରେ ଡଙ୍ଗା ଆଉ। ହି ମ୍ୟାନ୍। ଆଉ 3 ଦିନ ପରେ ବାଲିଯାତ୍ରା ସରୁଛି। 2 ଦିନ ନା ମଜା ଆଉ 2 ଦିନ, 2 ଦିନ ନା ମଜା। ଏଇ ଦେଖ, ଆପଣ ଦେଖନ୍ତୁ, ଏ କଣା ଅଛି, ଆପଣ ଦେଖନ୍ତୁ ବ୍ଲୁ କଲର ପିସ୍ଟା। ଏଇଟା ସୋଫା କେତେ ଜାଗା ଲାଗୁଛି? 18,000। କମେଇବନି? ଆମ ଚ୍ୟାନେଲ ଥ୍ରୁରେ ଅତ ଟିକେ ହବ ଆଉ ଯାହା ଜଣା ପଡ଼ିଲାଣି। ଆଉ ଏଇ ଯେଉଁ ସୋଫା ଆପଣ ଦେଖ, କେଡ଼େ ବଢ଼ିଆ ବଢ଼ିଆ ସୋଫା। ଏଇଟା ଗୋଟେ ଆଣ୍ଟିକ୍ ପିସ୍ ଅଛି, ଆପଣଙ୍କୁ ଦେଖାଉଛି। ଏଇଟା ଟୋଟାଲି ଆଣ୍ଟିକ୍ ୟୁନିକ୍ ପିସ୍, ଦେଖନ୍ତୁ, ଟୋଟାଲି ୟୁନିକ୍ ପିସ୍ ଅଛି। ଏଇଟା କେତେ ଟଙ୍କା? ଆଜ୍ଞା, ଟିକେ ଶୁଣିବେନି କି? ଏଇଟା କେତେ ଅଛି ରେଟ୍ ଭାଇନା? ଭାଇ, ଏଇଟା ଦେଖ କେତେ ଚାଙ୍ଗା ହେଇଛି। ଏଇ କଲର୍ ଆକ୍ଚୁଆଲି ମୋତେ ପସନ୍ଦ। ଏଇଟା ଟୋଟାଲି କ୍ରିମ୍ କଲର୍ ଅଛି, କେତେ ସୁନ୍ଦର ଲାଗୁଛି ଆପଣ ଦେଖନ୍ତୁ। ଏଇଟା ସେ ମେନୁ ଚାର୍ଟଟା ପୁରା ଅଛି। ଏଇଟା ଟୋଟାଲି ମେନୁ ଚାର୍ଟ ଅଛି। 30,000। ଡିସକାଉଣ୍ଟ ଅଛି ୟା ଭିତରେ? ନାଇଁ ଡିସକାଉଣ୍ଟ, ଡାଇରେକ୍ଟ କ୍ୟାସ୍। ଆଚ୍ଛା, ତାର ଫାଇନାନ୍ସ ହେଉଛି?
ହଁ, ଫାଇନାନ୍ସ ହେଉଛି, HDFCର ଅଛି।
HDFCର ଅଛି ନା? HDFCର ଅଛି, ଫାଇନାନ୍ସ ଅଛି ୟାଙ୍କର। ଫର୍ଣ୍ଣିଚର EMI system ଅଛି ଅଲରେଡ଼ି HDFC। Furniture, AK furniture. ତ ଏଇଟା ଯଦୁପୁରରେ ଅଛି, ନିୟର କିଡ୍ସ ହସ୍ପିଟାଲ ରୋଡ଼, ଭୁବନେଶ୍ୱରରେ ଅଛି। ତ ଏ ଭାଇ ଆମକୁ ରିକ୍ୱେଷ୍ଟ କଲେ କି ତାଙ୍କର ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ, ସେଥିପାଇଁକା ଆମେ ତାଙ୍କର ପରମିସନ୍ ନେଉଛୁ। ପରେ ଆମେ କେତେବେଳେ କଥାବାର୍ତ୍ତା ହେଇକି ତା ପାଖକୁ ଯାଇକି ପହଞ୍ଚୁ। ଦେଖନ୍ତୁ, ନୀଲକମଲ, ମାନେ ସବୁଠୁ ବେଟର ବ୍ରାଣ୍ଡ ନୀଲକମଲ, ସ୍ଲିପୱେଲ୍ ଅଛି। ଏଇଟା ଡ୍ରେସିଂ ଟେବୁଲ୍ 15,000, 15,000 ଡ୍ରେସିଂ ଅଫର୍ ପ୍ରାଇସ୍ 15,000। ତାର ଆକ୍ଚୁଆଲି ପ୍ରାଇସ୍ ଥିଲା 18,500, କଟିକି 15,000। ଆରେ 3,500 ଏକ୍ସଟ୍ରା କଟିଯିବ, 3,500 ସେ ଡ୍ରେସିଂ ଟେବୁଲରେ।
ଏଇଟା ବାଲିଯାତ୍ରା ଅଫରଟା ଅଛି।
ବାଲିଯାତ୍ରା ଅଫର୍ 18,500, 15,500। ନା, ଏଇ ଯେଉଁ ଏଇଟା ଆଲମିରା, ଅଫର୍ ପ୍ରାଇସ୍ ଥିଲା 14,500, MRP ଥିଲା 14,500, 11,500। ବଢ଼ିଆ ହେଇନି ଏଇ ଆଲମିରା ତ ଘର ପାଇଁ। ଏଇଟା ବଢ଼ିଆ ଲାଗୁଛି, କାଚ ଲାଗୁଛି ନା। ଟାଟା ସିପ୍ ୟୁଜ୍। ଏଇଟା ମାନେ ଏତେ ଡିଜାଇନ ଦେଖନ୍ତୁ, ଡିଜାଇନ ଆଲମିରା ସବୁ।
ହେଲା, ଶୁଣ ଭାଇ, ବଡ଼ ଫିଲ୍ମ ଦେଖିବ ଟି ସାର୍ ଅଛନ୍ତି, ଜାଣିଛ କେତେଟା ଫିଲ୍ମ ସାର୍ଙ୍କର ଏଇଠି ଅଛି ଭାଇ।
ଭାଇ, ଏଇଟା କଲ ଲାଇଟିଂ ବାଲା, କେତେ ଲାଇଟିଂ ବାଲା, କେତେ ମୁସ୍କିଲ ଲାଗୁଛି।
ଲାଇଟ୍ ଫାଇଟ୍ ସିଷ୍ଟମ୍ ଅଛି ବା, ପୁରା ବଢ଼ିଆ ଲାଗୁନି? ଡବଲ ଡୋର୍ ବାଲା ମ ଏଇଟା 25,500, 19,000 ଟଙ୍କା ମାତ୍ର। କେତେ ବଢ଼ିଆ ସିଷ୍ଟମ୍ ଅଛି। ମ୍ୟାଡ଼ାମ୍ ଜଣେ ଦେଖିଲେଣି। MRP ଥିଲା 20,500, 16,500। ଡ୍ରେସିଂ ଟେବୁଲ୍ 8,000, ଅଫର୍ ପ୍ରାଇସ୍ 6,000 ଅଛି। ପୁରା ଲାଇଟିଂ ବାଲା, ପୁରା ଟୋଟାଲ ଲାଇଟ୍ ଫିଟିଂ ହେଇଛି ଏଥିରେ। ଏଇଟା ଡାଇନିଂ ଟେବୁଲ, ଡାଇନିଂ ଟେବୁଲ ଗୁଡ଼ା ବି ବଢ଼ିଆ ହେଇଛି ନା? 18,500, 14,000। ହଁ, ଏ ବ୍ଲୁଟା ବଢ଼ିଆ ଲାଗୁଛି, ଗର୍ଜିୟସ୍ ପୁରା। 18,500, ଅଫର୍ 15,500। ଏଇଟା ୱିଣ୍ଡସର ଏମଜିର ନୂଆ ଗାଡ଼ି ବାହାରିଛି, ପ୍ରିମିୟମ୍ ସେଗମେଣ୍ଟର, ମାନେ ଜବରଦସ୍ତ ଗାଡ଼ି ପୁରା ହେଇଛି। ଦେଖ, ସେଣ୍ଟ୍ରାଲ ଗ୍ରୁପ୍ ଏମଜି ସେଣ୍ଟ୍ରାଲ, ଏଇ ଗାଡ଼ିଟା ଜବରଦସ୍ତ ଗାଡ଼ି ପୁରା। ଆଉ କ'ଣ ଗାଡ଼ି କେଡ଼େ ବଡ଼, କେଡ଼େ ଲମ୍ବା ଗାଡ଼ି ଦେଖ ଏମଜିର। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କଟକରେ। ଏଠି ପୁରା ଅକ୍ଷୟ ଶକ୍ତି ପ୍ରମୁଖ ସଂସ୍ଥା, ଚାଲନ୍ତୁ ଦେଖିବା, ଗଭର୍ଣ୍ଣମେଣ୍ଟର ପୁରା ହେଇଛି।
ଓଡ଼ିଶା ଅକ୍ଷୟ ଶକ୍ତି ନୀତି 2022ର କାର୍ଯ୍ୟକାରିତା ନିମନ୍ତେ ଅକ୍ଷୟ ଶକ୍ତି ପ୍ରମୁଖ ସଂସ୍ଥା ବା ରିନ୍ୟୁଏବଲ୍ ଏନର୍ଜି ନୋଡାଲ ଏଜେନ୍ସି ଭାବେ ଗ୍ରିଡକୋକୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଫଳରେ ବିଭିନ୍ନ ପ୍ରକଳ୍ପର ମଞ୍ଜୁରୀ ପ୍ରକ୍ରିୟା ଅଧିକ ସହଜ ସୁଗମ ହୋଇପାରିବ।
ଏବେ ଭିତରକୁ ଯିବା।
ସ୍ୱତନ୍ତ୍ର
ଗଭର୍ଣ୍ଣମେଣ୍ଟର ନା ଭାସମାନ ସୌର ବିଦ୍ୟୁତ, ପବନ ଶକ୍ତି, ୱିଣ୍ଡ ଏନର୍ଜି, ପାମ୍ପଡ଼ ଷ୍ଟୋରେଜ ପ୍ରକଳ୍ପ, ପାମ୍ପଡ଼ ଷ୍ଟୋରେଜ, ଏ ପମ୍ପଡ଼ ଷ୍ଟୋରେଜ ପ୍ରକଳ୍ପ। ଏଟା ଏକ କ୍ଷୁଦ୍ର ଜଳ ବିଦ୍ୟୁତ ଉତ୍ପାଦନ ପ୍ରକଳ୍ପ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୁରା। Role of RE nodal agency, approve commissionerate, event media. ଅକ୍ଷୟ ଶକ୍ତି ସମ୍ବନ୍ଧରେ କିଛି ଜାଣିବା କଥା। କେତେ ସୁନ୍ଦର ଜିନିଷ ବନେଇଛନ୍ତି। କେତେ ବଢ଼ିଆ ଜିନିଷ ନାଇଁ? ସୋଲାର ଫୋଲାର ସବୁ ସିଷ୍ଟମରେ ମଜା ହେଇକି ରଖିଛି। ବଜାରର ଜିନିଷ ସବୁ ଅଛି।
ମା ଶାରଳା ବ୍ୟାଙ୍ଗଲ୍ସ ନେଇ ଆସୁଛି ମାତ୍ର 50 ଟଙ୍କାରେ ଚୁଡ଼ି, ମାତ୍ର 50 ଟଙ୍କାରେ ଗୋଲ୍ଡେନ ଚୁଡ଼ି। ଇଆଡ଼େ ଆସନ୍ତୁ। 100 ନୁହେଁ, 200 ନୁହେଁ, କିଣିବେ ନୁହେଁ, ଖାଲି 50, 50ରେ ସୁନା। ଇଆଡ଼େ ଆସନ୍ତୁ, 50 ଟଙ୍କାରେ ଗୋଲ୍ଡେନ, 50 ଟଙ୍କାରେ ଗୋଲ୍ଡେନ।
ଏ ଗାଡ଼ି କେତେ? 200। ବଢ଼ିଆ ହେଇଛି କ୍ରେନ୍ଟା ପୁରା। ଅଟୋ। ଏ ଲେଡିଜ୍ ଆଇଟମ୍ ନା, ଲେଡିଜ୍ ମାନେ ଜିନିଷ। ମସ୍ତ ଖେଳିଲା, ଖେଳିନାର ପୁରା ଗନ୍ତାଘର ଏଇଟା ଆଉ।
ଏଣ୍ଟ୍ରି କଲୁ ଭୂତ ବଙ୍ଗଳା। ଆଉ ଏବେ ଲୋକ ଫେରିଲା ବାଟରେ ସବୁ ଅବିକା ଝାଡ଼ୁ ଫାଡ଼ୁ ଏସବୁ ଜିନିଷ କିଣାକିଣିରେ ଲାଗି ପଡ଼ୁଛନ୍ତି, ନାଇଁ ଲୋକ? ଏଇ ସବୁ କିଏ କଣ ମୂର୍ତ୍ତି ନେଇ ପଳେଇଲାଣି ଟେକି ଟେକି, କିଏ କଣ ବେଲୁନ ନେଇ ପଳେଇଲାଣି, କିଏ ଘର ଭଡ଼ା ଜିନିଷ ନେଇ ପଳେଇଲାଣି, ଏସବୁ ନେଇକି ଯାଉଛନ୍ତି। ଆମେ କ'ଣ ନେଇଛେ? ଆମେ କିଛି ନେଇନୁ। ଆମେ ସବୁ ଖାଇ ଦେଇଛେ, ବହେ ଖାଇଛେ ନା, ମାନେ ଶୁଖୁଆଠୁ ଆରମ୍ଭ କରି ସବୁ ଜିନିଷ ଆମେ ଖାଇଦେଇଛେ ନା। ଶୁଖୁଆ ତ ଆଜି ଗୁରୁବାର ଛାଡ଼, ନାଇଁ କି? ଆଉ ଭଲ ଭଲ ଆଇଟମ୍ ସବୁ ମାନେ ଆସୁଛି ନା, ପ୍ରତିବର୍ଷ ନୂଆ ନୂଆ ଜିନିଷ କିଛି ଆସୁଛି, କନସେପ୍ଟ, ନୂଆ କନସେପ୍ଟ ଦେଖିବାକୁ ମିଳୁଛି ଆଉ ନାଇଁ। ଲୋକ ବି ଟାୟାର୍ଡ ହେଇକି ଫେରୁଛନ୍ତି, ତଥାପି ଲୋକଙ୍କୁ ଟାୟାର୍ଡ ଲାଗୁନି, ତଥାପି ଲୋକ ଚାଲିଛନ୍ତି। ଆମେ ଏବେ ଜାମ୍ମୁ କାଶ୍ମୀରକି ଏଣ୍ଟ୍ରି କଲୁ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଜାମ୍ମୁ କାଶ୍ମୀର ଭିତରେ ଯାଉଛୁ। ଆପଣ ଦେଖିପାରୁଥିବେ ମୁଣ୍ଡରେ ଟୋପି କି ମୁହଁରେ ମାସ୍କ, ସେଥିପାଇଁ ପ୍ରବଳ ଶୀତ ପୁରା, ଶୀତ ପୁରା ହେଭି ରେଟ୍ର, ହାଡ଼ ଭଙ୍ଗା ଶୀତ ପୁରା। ଟାଇମ୍ ହେଇଗଲାଣି ଅବିକା ସିଟ୍ 10ଟା 45 ମିନିଟ୍। ସେଥିପାଇଁକା ଚାଲନ୍ତୁ ଘରେ ପହଞ୍ଚିବା। ମାନେ କଟକର CDA ପୁରା ଟୋଟାଲ ଜାମ୍ମୁ କାଶ୍ମୀର ସହର ଲାଗେ। ଆକ୍ଚୁଆଲି ଥଣ୍ଡା, ପ୍ରବଳ ଥଣ୍ଡା। ମୋତେ ତ ଏକରେ ଥଣ୍ଡା, ପୁଣି ଇଏ ଥଣ୍ଡାକୁ ମାନେ ଟୋଟାଲି ମୁଣ୍ଡ ଥଣ୍ଡା, ବଟ୍ ବଡି ବି ଥଣ୍ଡା। ତ ସେମିତି କିଛି ଯଦି ମୋ ଭିଡ଼ିଓ ଆପଣମାନେ ନିଶ୍ଚିତ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି, ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you guys. ଆପଣଙ୍କ ଭଲ ପାଇବା ସପୋର୍ଟ ନିହାତି ଦରକାର। ମୋ ଭିଡ଼ିଓ ଆହୁରି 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 ସେ ସେୟାର କରନ୍ତୁ ସମସ୍ତେ।